ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ଆମେମାନେ ବି ଭଲ ଅଛୁ। ତ ଆଜି ତ ହେଉଛି ସଣ୍ଡେ, ଆମର ଛୁଟି ଦିନ। ତ ଜାଣିଛନ୍ତି, ସଣ୍ଡେରେ ଆମର ଛୁଟି ଦିନ। ତ ଆଜି ଛୁଟି ଥିବାରୁ ଆମେ ଆଜି ବାହାରିଛୁ ସକାଳୁ ସକାଳୁ ଗାଁକୁ ଯିବା ପାଇଁ। ଆଉ ମୁଁ ରେଡ଼ି ହେଇସାରିଛି, ରାଜାବାବୁ ଯାଇଛନ୍ତି ମାର୍କେଟ। ଆସିଲା ପରେ ଆମେ ଗାଁକୁ ଯିବୁ। ଆଉ ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବି। ଆଜି ବହୁତ ଦିନ ପରେ ଗାଁକୁ ଯାଉଛି, ତ ବହୁତ ଖୁସି ଲାଗୁଛି ସେଇପାଇଁ। ତ ବହୁତ ଦିନ ହେଲା ଯାଇନଥିଲି ବର୍ଷା ପାଇଁ। ଆଜି ଟିକେ ପାଗ ଭଲ କରିଥିବାରୁ ତ ଆଜି ଆମେ ଗାଁକୁ ବାହାରିଛୁ। ଚାଲିଲ ବ୍ୟାଗ୍ ଧରି କୁଆଡ଼େ?
ଶ୍ୱଶୁର ବାଡ଼ି।
ଶ୍ୱଶୁର ବାଡ଼ିରେ ଶ୍ୱଶୁର ତ ନାହାନ୍ତି, ଆଉ ବାଡ଼ିଟା ଅଛି ଖାଲି।
ଶ୍ୱଶୁର ତୁମେ କହିବ ମୋ ଶାଶୁ।
ଆମେ ଏବେ ଚାଲିଲୁ, ପୁରା ରେଡ଼ି। ପୁରା ହିରୋ ଜେନା। ଶ୍ୱଶୁର ଘରକୁ ଯାଉଛ, ମାଞ୍ଜ ମାରି ଦେଇକି ପଳଉଛ ନା?
ତୁମେ ବାପ ଘରକୁ ଯାଉଛ ବୁଲିବା ପାଇଁ?
ଆଉ ମୋର ତ ବାପ ଘରକୁ ଯାଉଛି ଖୁସି, ଗୋଟେ ଖୁସି। ଆଉ ବହୁତ ଦିନ ପରେ ଯାଉଛି ନା, ସେଥିପାଇଁ ଖୁସି ଟିକେ। ଏବେ ଆମେ କୋଉଠି ପହଞ୍ଚିଲେ? ଜଙ୍ଗଲ। ଏ ଦେଖନ୍ତୁ, ଆମ ଗାଁକୁ ଯିବା ପାଇଁ ପୁରା ଜଙ୍ଗଲ ହିଁ ଜଙ୍ଗଲ।
କାଳିଆଖାଳ ଜଙ୍ଗଲ ପରା ଫେମସ୍।
ଏଇଟା ହେଉଛି କାଳିଆଖାଳ ଜଙ୍ଗଲ, ଯେଉଁଠିକି ପିକନିକ୍ ପାଇଁ ସମସ୍ତେ ଆସନ୍ତି। ଏଇ ଛୋଟ ନଦୀଟାକୁ କାଳିଆଖାଳ କୁହନ୍ତି। ଦେଖନ୍ତୁ, ଆଗକୁ କେମିତି ଚାଲିଛି, ମାନେ ସୁଟିଂ ନୁହେଁ ତ ଫଟୋ ଉଠା ଚାଲିଛି। ଏଠି ଫଟୋ ଉଠେଇବା ପାଇଁ, ରିଲ୍ସ ବନେଇବା ପାଇଁ ବହୁତ ପିଲା ଆସନ୍ତି। ଆଉ ସାମ୍ନାରେ ବି ମାନେ ଫଟୋ ଉଠାଉଛନ୍ତି କି ରିଲ୍ସ କରୁଛନ୍ତି, ପାଖକୁ ଗଲେ ଜଣାପଡ଼ିବ।
ଫଟୋ ଉଠା ଯାଉଛି, କାହିଁକି ନା ଡ୍ରେସ୍ ଚେଞ୍ଜ ଚାଲିଛି। ଗୋଟେ ଡ୍ରେସ୍ ଦୁଇ ତିନିଟା ଫଟୋ ଉଠେଇ ସାରିଲା ପରେ ଆଉ ଗୋଟେ ଡ୍ରେସ୍।
ଦେଖନ୍ତୁ, ଏଠି କେମିତି ଫଟୋ ଉଠୁଛନ୍ତି।
ଏମିତି ରିଲ୍ସ ଯିବ।
ଦେଖନ୍ତୁ, ଏଇ ଜଙ୍ଗଲରେ କେତେ ମାଙ୍କଡ଼ ସବୁ।
ଛୁଆ ଦେଇଛନ୍ତି।
ଛୋଟ ଛୁଆ ସବୁ। ଏଇ ଦେଖନ୍ତୁ, ଏଇ।
ଆୟ ଆୟ।
ଏଇ ଦେଖନ୍ତୁ, ଭିତରେ ପଶିଗଲେ ସବୁ ଏଇଟା ଜଙ୍ଗଲ ଭିତରେ।
ଆୟ।
ଗୋଟେ ତା ମା ମାଙ୍କଡ଼ ଅଛି, ଆଉ ସବୁ ଛୁଆ ଗୁଡ଼ା ଅଛନ୍ତି। ଏବେ ତ ଆମେ ଜଙ୍ଗଲ ପାର ହେଇକି ପଳେଇ ଆସିଲୁ, ଜଙ୍ଗଲ ଛାଡ଼ିଦେଲୁ। ତାପରେ ଏବେ ଗୋଟେ ହାଟ ଅଛି, ଯେଉଁଟାକି ଆ ପୂର୍ବ ଭିଡ଼ିଓରେ ରାଜାବାବୁ ଆପଣମାନଙ୍କୁ ଦେଖେଇଥିଲେ, ଭଦୁସଳ ହାଟ। ଆମେ ଏବେ ସେଇ ଜାଗାରେ ପହଞ୍ଚି ଯାଇଛୁ ଆସିକି। ଜଙ୍ଗଲ ପରେ ଏଇ ହାଟଟା ପଡ଼େ। ତ ଦେଖନ୍ତୁ। ଦେଖନ୍ତୁ, ଆଜି ତ ହାଟ ନାହିଁ, କିନ୍ତୁ ସବୁ ହାଣ୍ଡିଆ ଭାଟି ଖୋଲା ଅଛି।
କଣ ହାଣ୍ଡିଆ ବାଟି କହୁଛ? Rice beer.
ହେଲା। ଦେଖନ୍ତୁ, ଇଏ ହେଉଛି ସେଇ ହାଟ। ଇଏ ଦେଖନ୍ତୁ, ଆମ ଗାଁକୁ ଏଇ ବସଟା ଆସେ।
ଏଇ ଗୋଟେ ବସ୍।
ଯୋଉଟା ବାରିପଦାରେ ଦେଖିଥିବେ।
ଏଇ ଗୋଟେ ବସ୍ ଆସେ।
ଲକି, ହଁ, ଏଇ ଗୋଟେ ବସ୍। ଲକି ବସ୍ ଆମ ଗାଁକୁ ଆସେ, ଏବେ ଯାଉଛି। ଆମ ଭିଲେଜଟା ଲକି ବୋଲି ସେଥିପାଇଁ ଲକି ବସ୍ଟା ଆସୁଛି ହେଲା।
ମାନେ ତମ ଗାଁ ଲୋକ ଲକି ବୋଲି ସେଥିପାଇଁ ଗୋଟେ ହିଁ ଲକି ଆସୁଛି, ତାକୁ ଦେଖିକି ତୁମେ ଲକି ଭାବୁଛ ମନରେ।
ନା, ଆମେ ଲକି ବୋଲି ଲକି ବସ୍ ଆସୁଛି। ଦେଖନ୍ତୁ କେମିତି ସବୁ ଚାଷ ହେଇଛି ଭେଣ୍ଡି।
ନବ କି ଭେଣ୍ଡି?
ଦେଖନ୍ତୁ, ଭେଣ୍ଡି ଚାଷ ହେଇଛି କେମିତି।
କାଲି ଗଲାବେଳେ ନେଇକି ଯିବା ଭେଣ୍ଡି।
ଏପଟେ ତ ସବୁ ଧାନ ଲଗା ହେଇଛି ବିଲରେ, ଦେଖନ୍ତୁ।
ତୁମେ ତ ଲଗାଉଥିଲ ଆଗରୁ ଧାନ ଲଗେଇନ କେବେ ଧାନ ଗଛ?
ଇଏ ଦେଖନ୍ତୁ କେମିତି କାଶୀ ଫୁଲ ସବୁ, କାଇନା ଏଟା କାଶତଣ୍ଡି ଫୁଲ, ମୁଁ କାଶୀ ଫୁଲ କହିଦେଲି ଆମ ଗାଁ ଭାଷାରେ। ଦେଖନ୍ତୁ କେମିତି ଧଳା ସବୁଆଡ଼େ ଦେଖାଯାଉଛି। ଏବେ ଦୁର୍ଗା ପୂଜା ପହଞ୍ଚି ଆସିଲାଣି, ଆଶ୍ୱିନ ମାସ, ସେଥିପାଇଁ ଦେଖନ୍ତୁ ନଦୀ କଡ଼ରେ ସବୁ ପୁରା ଧଳା ହେଇଯିବ ଫୁଲ। ଏପଟେ ବି ହେଇଛି। ଦେଖନ୍ତୁ, ନଦୀ ଗୋଟେ ପଡ଼ୁଛି ନା, ଆମ ମାନେ ନଦୀ ନି, ଏଇଟା ନାଳଟା, ଆଉ ଗୋଟେ ନଦୀ ଅଛି। ଆଉ ଦେଖନ୍ତୁ କେମିତି ପୁରା ସବୁ।
ତମେ ତ ଏଇ ନାଳରେ ଗାଧେଇକି ଆସିଥିଲ।
ହଁ, ଏଇ ନାଳରେ ଗାଧେଇକି ବଡ଼ ହେଇଛି ଆଉ।
ନାଳ କହୁଛ କାହିଁ? ଏଟା ଗୋଟେ ଛୋଟ ନଦୀ।
ଇଏ ଦେଖନ୍ତୁ, ଇଏ ହେଉଛି ଆମର ହାଇସ୍କୁଲ।
ଏବେ ପାଠ ପଢ଼ିଥିଲ ଯେ?
ଏଇଠି ମୁଁ ପାଠ ପଢ଼ିଛି। ଏଇଟା ହେଉଛି ଶ୍ରୀଗୁରୁ ହାଇସ୍କୁଲ, ପତରାପଦା। ଇଏ ଦେଖ।
ଗୁରୁ ଚରଉକି ଆସିବେ ପଢ଼େଇ ତ ସେଇପାଇଁ ଶ୍ରୀ ଗୁରୁ ହେଇଛି।
ଏଇଠି ଆଗରୁ ହଷ୍ଟେଲର ସୁବିଧା ବି ଥିଲା, ଏବେ ହଷ୍ଟେଲ ନାହିଁ। ଇଏ ଦେଖନ୍ତୁ, ଦୂରରୁ ଆମ ଘର ଦେଖାଯାଉଛି। ପହଞ୍ଚିଗଲି ତ।
ମତେ ଭୋକ ଲାଗୁଛି, ଘରଟା ଦେଖିଲା ବେଳକୁ ଭୋକ ଲାଗୁଛି।
ଘର ଦେଖିଲା ବେଳେ ରାଜାଙ୍କୁ ଭୋକ ଲାଗିଲାଣି ମତେ ଲାଗୁଛି। ଆଉ ଗୋଡ଼ ହାତ ଧୋଇବେନି, ସେ ବୋଧେ ଖାଇଦେବେ ଆଗରେ।
ଦେଶୀ ଚିକେନ ହେଇଛି ନା, ଜଇଁ ଆସିଛି ମାନେ।
ଆଉ ଦେଶୀ ଚିକେନଟା ହେଇଛି ତ, ସେଥିପାଇଁ ତାଙ୍କ ପାଟିରୁ ଲାଳ କରୁଛି।
ବୋଲ ଭାଇ ଭଉଣୀ ମାନେ ଆସନ୍ତୁ।
ପହଞ୍ଚିଗଲା, ଦେଖିବା କୋଉ କ'ଣ କରୁଛି ଆଉ।
କିଏ ଇସ୍।
ଆମେ ତ ପହଞ୍ଚିଗଲେ ଆଉ ଇଏ ଦୌଡ଼ିକି ବାହାରି ଆସିଲା। ଆଉ ଇଏ ଗାଧେଇନୁ ନା ଆଜି? ଗାଧେଇଛୁ? ମତେ ଲାଗୁଛି ଗାଧେଇନୁ ଭଳିଆ ଆଉ।
ତୁ ଡାକିଲୁନି, ହେଲେ ବି ପଳେଇ ଆଇଲେ ଆମେ ଆଉ।
ତୁ ଡାକିଲୁନି ନା?
ତୋ ଭୋଗ ଟିକେ ଖାଇବି।
କରୁଛ ନାହିଁ, କିସ କରୁଛ? ରେଡି ହେଲା ନା ନାହିଁ? ଟିଭି ଚଲେଇ ଦେଇଛ ନାଇଁ? ତୁ ଆଗରେ ଖାଇଦେଲୁ ଭାତ? ହଁ, କହ ଟିକେ, କିସ ଅଛି? ମୋ ପାଇଁ ଅଛି ନା ତୁ ଖାଇଦେଲୁ ସବୁ? ଅଛି, ହଉ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ତ ଆମେ ଘରେ ପହଞ୍ଚି ଯାଇଛୁ। କେତେ ସବୁ ଗଛ ଲଗା ହେଇଛି। ଆମ ବାଡ଼ିରେ ଦେଖନ୍ତୁ କେତେ ଗଛ ହେଇଯାଇଛି ପୁରା, ଆଉ ଘାସ ବି ହେଇଛି ସେମିତି, ଗଛ ସେମିତି, ଘାସ ସେମିତି। ଏଇ ଖୁସି ଆଉ ରାଜାକୁ ପାଇକି ନା ଖୁସି କି?
ସେ ତୁ ଠିଆ ହ ଏନା, ସେ ରିଲ୍ସ ବନେଇବ।
ଏ ଦେଖନ୍ତୁ, ଏଇନା ତାଙ୍କ ରିଲ୍ସ ବନା ଚାଲୁ ହେଲା।
ଠିଆ ହେଇଥା ହେଲା, ନାଚିବୁ ହେ ରହେ।
ଏ ଫୁଲଟା କେତେ ସୁନ୍ଦର ଦେଖାଯାଉଛି। ରୁହ, ଶାଗ ଖାଲି ପଖାଳ ଖାଇବା ପାଇଁ ସରି।
ହାଁ?
ଶାଗ ପଖାଳ ଖାଇ ପୁରା। ନା ନା ନା।
ଏ ଭିଲିଆନଟା।
ଏହେ।
କେତେ ପୁରୁଣା ଭିଲିଆନଟା।
ତୁ ଇଏ ଦେଖନ୍ତୁ, ଏବେ ଖାଇବା ରେଡ଼ି ହେଇଯାଇଛି। ଚିକେନଟା ଟିକେ ପାଖକୁ ଆଣ। ଏ ଦେଖ, ଚିକେନ ପୁରା ଗୁଡ଼।
ଖାଇଦିଅ ଟିକେ, ଆଗରେ ଗୋଡ଼ରେ ଟାଣିଦିଅ ଆଉ ନା।
ଭୋକ ଲାଗିଛି, ମୁଁ ଖାଇଦିଏ ଆଗେ।
ଭୋକ ଲାଗିଛି ବୋଲେ ଆଗରେ ଖାଇଦିଅ। ଜିତୁ ସେଇ କଟେ ବସି ଯାଇଛନ୍ତି। ଆଉ ଏଇଟା ତ ମୋର ଆଉ।
ଲୁଣ ନେଲ ଏଇ ନବ ଏଇ।
ତୁ ଖାଇବୁନି?
ବହୁତ ସଫ୍ଟ ହେଇଛି ତ ଶାଗଟା।
ତୁ ଖାଇସାରିଛୁ? ଆଉ ଟିକେ ଖାଇଦେ।
ଖାଲି ସେଦିନ ହୋଟେଲ ବାଲା ହୋଟେଲ ବୋଇତାଳୁ ଆଉ ପୋଇ ମିଶେଇକି।
ନା, ରାଗ ହେଇନି, ରାଗ ହେଇନି। ରାଗ ହେଇଛି? ହଁ, ରାଗ ନାହିଁ, ରାଗ ହେଇନି। ଏବେ ଖାଇଦେବା। ତାପରେ ଖାଇସାରିଲା ପରେ ଆପଣଙ୍କୁ ଆଉ ଦେଖାଉଛି ସବୁ। ତ ଫ୍ରେଣ୍ଡସ୍, ଏବେ ତ ଆମର ଖାଇବା ସରିଯାଇଛି। ଏବେ କୁହୁ ପାଠ ପଢ଼ୁଛି, ଟିକେ ଦେଖିଦିଅନ୍ତୁ ତା ପାଠ ପଢ଼ା। ବେ, ଡାକିକି ପାଠ ଲେଖୁନୁ।
2 3 6 2 2 3।
ଆଉ 2 3 କିସ କହୁଛୁ ଆଉ?
ନାଇଁ, 3 3 9।
ହଁ, ତାପରେ?
3 6 12, 3 5 15, 318।
ପାଠ ଲେଖୁଛି 318।
321।
ତ ଚୁଟି ଗୁଡ଼ା ଏମିତି କିସ ହେଇଛି? ତାପରେ?
3 24।
ଏ 3 ଅଷ୍ଟା 24 ନାଇଁ, 3 ଅଷ୍ଟା 32।
24।
ନା ନା, 3 ଅଷ୍ଟା 32।
24।
ନା ନା, 32 ପରା।
24।
ତୁ ଜାଣିନୁ ତାହେଲେ ପାଠ।
24।
ତୁ ଜାଣିନି ପାଠ ତାହେଲେ।
24।
32, 3 ଅଷ୍ଟା 32, 3 ଅଷ୍ଟା 32। ପଚାର ଦେଖୁ ତ।
ନା।
ପଚାର ତ କୁନୁମାକୁ।
କୁନୁମା, 3 ଅଷ୍ଟା 24 ନୁହଁ, 32।
ହୁଁ, କୁନୁମା ତ ଜାଣିନି, ସେ କିସ କହିବ? ଆଉ କାହାକୁ ପଚାରିବୁ? ହଁ, ଦେଖ କୋଉ କେମିତି ପାଠ ପଢୁଛି। ଆଉ ହଉ, ଡାକି ଡାକି ଟିକେ ପାଠ ପଢିଦେ।
3 ନୂଆ 27, 3 10 30।
ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ କୁହୁ ପାଠ ସବୁ ପଣିକିଆ ଲେଖିଦେଇଛି। ଏବେ କିସ କରୁଛୁ?
ବୈଶାଖ, ଜ୍ୟେଷ୍ଠ ସବୁ ପାଠ ଲେଖି ସାରିଛି। ଏବେ ହେଉଛି ମୁଁ ବୈଶାଖ, ଜ୍ୟେଷ୍ଠ ବନାନ ପଢୁଛି।
ଓହୋ, ବନାନ ପଢୁଛି ଏବେ। ସେ ବନାନ ପଢୁଛି, ବୈଶାଖ, ଜ୍ୟେଷ୍ଠ। ଏବେ ସବୁ ପାଠ ଲେଖି ସାରି ଦେଇଛି ନା?
ପରେ ତାଲବିଶ୍ୱ ସା ଖ।
ବୈଶାଖ ନାଇଁ?
ଜେ ବର୍ଗେ ଜେ କା ଚେ ଭୁବନେଶ୍ୱରରେ ଥ।
ଏ ଦେଖ, ସେ ସବୁ ବନାନ ଲେଖିଛି। ତାପରେ ସେ ନିଜେ ପଢୁଛି। ବନାନ ଲେଖି ସାରିକି ପଢି ଦେଉଛି। କାଲି ତାର ଟ୍ୟୁସନରେ ଅଛି ନାଇଁ, ଟ୍ୟୁସନ୍ ଅଛି, ସେଇପାଇଁ ଆଗରୁ ଲେଖିଦେଉଛି। ଆଉ ରାତିରେ ଖାଲି ଟିକେ ବହି ପଢ଼ିଦେବ, ତାପରେ ଶୋଇଯିବ। ତୋର କେତେ କ୍ଲାସ୍? କିଛି ବି କ୍ଲାସ୍ ନାହିଁ ତୋର। ସେ ବର୍ତ୍ତମାନ ଅଙ୍ଗନବାଡ଼ି ଯାଉଛି, ତାର କ୍ଲାସ୍ ନାହିଁ। ଏ ବର୍ଷ ପ୍ରଥମ କ୍ଲାସ୍ ହେବ ନା, କ୍ଲାସ୍ 1। ତାର ସ୍କୁଲରେ ନାଁ ଲେଖା ହେଇନି, ଏ ବର୍ଷ ଲେଖା ହେବ। ଏବେ ସେ ଅଙ୍ଗନବାଡ଼ି ଯାଉଛି ଆଉ ଟ୍ୟୁସନ୍ ଯାଉଛି ନା। 1 2 ଟିକେ ଡାକିଦେ ଟିକେ। 1।
1, 2।
1, 1, ୱାନ୍ର ସ୍ପେଲିଂ କହ ଟିକେ।
O N E। 1।
ହୁଁ, ତାପରେ?
T W। O। T T H। R E E। 4 F O U R।
ଏବେ ମଥା କୁଣ୍ଡଉଛି, ଯିବ ହାଟକୁ ନା? ହାଟକୁ ଯିବୁ। ତବେ ଚାଲିଲେ ରାଜାବାବୁ ହାଟ। ବ୍ୟାଗ୍ ଧରିଛନ୍ତି, କିସ ଆଣିବେ ଦେଖିବା ହାଟରୁ। ଆଉ ଟିକେ ହାଟ ଯାଅ।
ରାଜାବାବୁ ଏକା ଗଲେ, କାହିଁକି ନା କୁହୁ ଗଲାନି, ବର୍ଷା ହେଉଛି ସେଥିପାଇଁ। ଦେଖନ୍ତୁ ଆଉ ରାଗ ଦେଖନ୍ତୁ, ଦେଖନ୍ତୁ କେମିତି ରାଗ। ଇ ସେ ରାଗିଛି ଆଉ ରାଗିଗଲୁ କି? ଦେଖନ୍ତୁ, ରାଗିକି ଇଟା ଫିଟା ଫୋପାଡ଼ି ଦଉଛି। ହେଲା ରାଗ କୁହୁର, ବାବା କି ରାଗ ଲୋ! ଇସ୍, ରାଗିଛି ପୁଣି ହସି ଦଉଛି। ଏସ୍ ଇସ୍ ଇସ୍, କୁନୁ ଦେଖା ଦେଖ କେମିତି ରାଗୁଛି। ନା ନା, ତାହେଲେ ରାଗିନି ନା, ହସୁଛି। ରାଗିଛୁ ନା ହସୁଛୁ? ରିଲ୍ସ ବନେଇଦେ, ତୁ ତ ହାଟ ଯାଇପାରିଲୁନି। ଏଇ ଦେଖ କିସ ହଉଛି, ଟିକେ ନାଚ ବେ, ନାଚ ଟିକେ। କେମିତି ରାଗିକି ବସିଛି ଦେଖ। ଓ ଓ କି ରାଗ ଲୋ, ଓ କି ରାଗ ଲୋ, ଓ ଓ ଓ କି ରାଗ ଲୋ। ଏଟା ହସୁଛି, ଏଟା ରାଗିନି ତ ନା, ମିଛ କଥା କହୁଛି। ରାଗିଛୁ? ଦେଖ ହେଲା କୁହୁ ତାର କିଆଡ଼େ କିଆଡ଼େ ପଳଉଛି। ଆଉ ବର୍ଷା ହେଇଛି ପୁରା କାଦୁଅରେ। ହଁ, ମାଡ଼ ମାଡ଼ ପାଣିରେ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆମ ପାଖରେ ଥିବା, ଗାଁ ପାଖରେ ଥିବା ଯେଉଁ ହାଟ। ବାଏ। ଏ କିସ ହେଲା ଛୁଆଟା? କିସ ହେଲା? କିସ ହେଲା?